ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଯିବା ବିସ୍ତୃତ ଖବରକୁ। ଆଉ ରହିବନି କଚ୍ଚା ଘର, ସମସ୍ତଙ୍କୁ ଯୋଗାଇ ଦିଆଯିବ ପକ୍କା ଘର। 3 ବର୍ଷରେ 20 ଲକ୍ଷ ଲୋକଙ୍କୁ ଛାତ ଘର ଦିଆଯିବ। ପଞ୍ଚାୟତରାଜ ଦିବସରୁ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ରାଜନୈତିକ ମାଇଲେଜ ପାଇଁ ରାଜ୍ୟ ସରକାର ଏଭଳି ଯୋଜନା କରିଥିବା ଆରୋପ ଲଗାଇଛନ୍ତି ବିରୋଧୀ।
ସମସ୍ତଙ୍କ ମୁଣ୍ଡ ଉପରେ ରହିବ ଛାତ, ସବୁ କଚ୍ଚା ଘର ହେବ ପକ୍କା। ରାଜ୍ୟର ସବୁ ଗାଁରେ ଥିବା କଚ୍ଚା ଘରକୁ ପକ୍କା ଘରରେ ପରିଣତ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଜନାରେ 3 ବର୍ଷରେ ପ୍ରାୟ 20 ଲକ୍ଷ ଘର ନିର୍ମାଣ ହେବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ସମସ୍ତଙ୍କ ପାଇଁ ଘର ଯୋଜନାର ଶୁଭାରମ୍ଭ ହେବ ମାର୍ଚ୍ଚ 5 ବିଜୁ ଜୟନ୍ତୀରୁ। 2018-19 ବଜେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନା ପାଇଁ 5366 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। 2019 ଏପ୍ରିଲ 1 ସୁଦ୍ଧା ସେ ଭିତରୁ 4821 କୋଟି ଟଙ୍କା ଖର୍ଚ୍ଚ ସରିଛି। 2014ରୁ 2019 ଏପ୍ରିଲ 1 ଯାଏଁ ରାଜ୍ୟରେ ମୋଟ 4,63,767ଟି ଗୃହ ନିର୍ମାଣ ଶେଷ ହୋଇଥିବା ମନ୍ତ୍ରୀ କହିଛନ୍ତି।
ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ ଏବଂ 3 ବର୍ଷ ଭିତରେ ଆଉ କୌଣସି ବ୍ୟକ୍ତି ଯେମିତି ଘର ପାଇବାରୁ ବଞ୍ଚିତ ନଥିବେ, ସେହିପରି ଭାବରେ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ। ତେଣୁକରି ଯେଉଁମାନଙ୍କର କଚ୍ଚା ଘର ରହିଛି, ଯେଉଁମାନଙ୍କର ଚାଳ ଘର ରହିଛି, ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ।
3 ବର୍ଷରେ 20 ଲକ୍ଷ ଘର। ରାଜ୍ୟ ସରକାରଙ୍କ ଏହି ଘୋଷଣାକୁ ସହଜରେ ହଜମ କରିପାରିନାହାନ୍ତି ବିରୋଧୀ। ବିଜେପି କହିଛି, ଏ ଯୋଜନାରେ କିଛି ନୂଆ ନାହିଁ, କାରଣ ପୂର୍ବରୁ ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି ଯେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଥିବ। କେନ୍ଦ୍ର ପଇସାରେ ସରକାର ଜନମଙ୍ଗଳ ଯୋଜନା କରି ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। କଂଗ୍ରେସ କହିଛି, ସାମାଜିକ, ଅର୍ଥନୈତିକ, ଜାତିଭିତ୍ତିକ ଜନଗଣନା ତାଲିକାରେ ଥିବା ହିତାଧିକାରୀଙ୍କୁ ଘର ମିଳୁନି, ଆଉ ସମସ୍ତଙ୍କୁ ଘର ଦେବା ସରକାରଙ୍କ ଫମ୍ପା ପ୍ରତିଶ୍ରୁତି।
ହିତାଧିକାରୀ ଚୟନ କିମ୍ବା ନୋମେନକ୍ଲେଚର ଚେଞ୍ଜ, ଇଏ ଯୋଡ଼ିଏ କଥାକୁ ଯଦି ରାଜ୍ୟ ସରକାର କୌଣସି ମତେ ଦୁଃସାହସ କରନ୍ତି, ତାକୁ କୌଣସି ପ୍ରକାର ବଦମାସି କରିବା ପାଇଁ, ସେଥିରେ ଛେଡ଼ଖାନି କରିବା ପାଇଁ, ତାର ଉତ୍ତର ନିଶ୍ଚିତ ଭାବରେ ସେ ପୁରାପୁରି ଭାବରେ ରାଜରାସ୍ତାରେ ପାଇବେ। ଯେଉଁମାନେ ବାସ୍ତବ ହିତାଧିକାରୀ ହେବାକୁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଯେମିତି ଘର ମିଳିବ, ସେ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।
ସେଇ କମ୍ପ୍ୟୁଟରରେ ତାଲିକା ବଦଳା ହେଉଛି ଏବଂ ବିଡ଼ିଓ ମାନେ ଅସହାୟତା ଅନୁଭବ କରୁଛନ୍ତି ଯେତେବେଳେ ତାଙ୍କ ବିଧାୟକ, ତାଙ୍କ ମନ୍ତ୍ରୀମାନେ ଯାଇକି ବସିକି ଏ ତାଲିକାକୁ ପରିବର୍ତ୍ତନ କରୁଛନ୍ତି। ବିଜୁ ଜନତା ଦଳର ଲୋକ ହେଇଥିଲେ ସେଇମାନଙ୍କୁ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ଅନ୍ୟ ଯେମିତି ଇନ୍ଦିରା ଆବାସର ନାଁ ବୁଡ଼େଇ ଦେବା ପାଇଁ ନିଷ୍ପତ୍ତି କଲେ। ସେ କେବଳ ପ୍ରଚାରରେ ଯିବେ ଆଉ ପ୍ରଚାର ପ୍ରସାର କରିବେ ମିଛ କଥାକୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଭୋଟକୁ ଯିବେ।
2019 ଜୁନରେ ଯେଉଁ ସର୍ଭେ ହୋଇଥିଲା, ସେଥିରେ ଗ୍ରାମୀଣ ଆବାସ ଯୋଜନାରେ 27 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ତାଲିକା ପ୍ରସ୍ତୁତ କରିଥିଲେ ରାଜ୍ୟ ସରକାର। ତାଲିକାରେ ଜାଲିଆତି ଅଭିଯୋଗ ଆସିବା ପରେ ପୁନର୍ବାର ସର୍ଭେ ହୋଇ ଏହି ସଂଖ୍ୟା 14 ଲକ୍ଷକୁ ଖସି ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ସିଟି ବସ୍ ସେବାରେ ବ୍ୟାପକ କ୍ଷତି। ବର୍ଷ ବର୍ଷ ଧରି ସରକାର କ୍ଷତି ସହୁଥିଲେ ମଧ୍ୟ ତାକୁ ପରବାୟ କରୁନାହାନ୍ତି। ସବୁଠୁ ସାଂଘାତିକ କଥା ହେଉଛି, ଏକ ନିର୍ଦ୍ଦିଷ୍ଟ ଘରୋଇ ସଂସ୍ଥାକୁ ବିନା ଟେଣ୍ଡରରେ 5 ବର୍ଷ ହେଲାଣି ଟେକି ଦିଆଯାଇଛି ସିଟି ବସ୍ ପରିଚାଳନା ଦାୟିତ୍ୱ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜିଲ୍ଲାରେ ମୋଟ 32ଟି ସିଟି ବସ୍ ଚାଲୁଛି, କିନ୍ତୁ ସରକାର ଗୋଟିଏ ବସ୍ ବାବଦ ଦିନକୁ ଭଡ଼ା ପାଉଛନ୍ତି ମାତ୍ର 148 ଟଙ୍କା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। सरकार का माल दरिया में डाल, ବଡ଼ ଯୋଜନାରେ ବଡ଼ ଘୋଟାଲା, ସେବା ଯୋଗାଇବା ଆଳରେ କ୍ଷତିକୁ ଅଣଦେଖା। ବ୍ରହ୍ମପୁରରେ ସିଟି ବସ୍ ସେବାରେ ବ୍ୟାପକ ଜାଲିଆତି। ଏସବୁ ଆମେ କହୁନୁ, କହୁଛି ଏ ଡକ୍ୟୁମେଣ୍ଟ। ଦୀର୍ଘ 7 ବର୍ଷ ହେଲାଣି ବ୍ରହ୍ମପୁରରେ ସିଟି ବସ୍ ସେବାରେ ବ୍ୟାପକ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର, କିନ୍ତୁ ଏଥିପାଇଁ ମହାନଗର ନିଗମ ପ୍ରଶାସନର ପରବାୟ ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ସିଟି ବସ୍ ପିଛା ସରକାର ଯେତିକି ଟଙ୍କା ପାଉଛନ୍ତି ତାହା ଗୋଟିଏ ଅଟୋ ରିକ୍ସାର ଥରକର ଭଡ଼ାଠାରୁ ମଧ୍ୟ କମ୍। 20 ଲକ୍ଷ ଟଙ୍କା ମୂଲ୍ୟର ଗୋଟିଏ ସିଟି ବସ୍ରୁ ସରକାର ଦୈନିକ ଭଡ଼ା ପାଉଛନ୍ତି ମାତ୍ର 148 ଟଙ୍କା। ଏହି ଅଡିଟ୍ ରିପୋର୍ଟ କହୁଛି, 2013ରେ ବ୍ରହ୍ମପୁର ପାଇଁ କେନ୍ଦ୍ର ସରକାରଙ୍କ ଅନୁଦାନରେ 13 କୋଟି ଟଙ୍କା ବ୍ୟୟରେ 38ଟି ସିଟି ବସ୍ କିଣାଯାଇଥିଲା। ସେଥିରୁ 6ଟି ବସ୍ର ପତ୍ତା ମିଳୁନଥିବା ବେଳେ ବଳକା 32ଟି ବସ୍ ଏବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଆସ କରୁଛି। 2013ରୁ 2015 ଅଧା ଯାଏ ସରକାର ନିଜେ ସିଟି ବସ୍ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ସଠିକ୍ ପରିଚାଳନା ନ କରିବାରୁ ବର୍ଷକୁ କ୍ଷତି ସହିଲେ ପ୍ରାୟ 2 କୋଟି। ତେଣୁ ବାଧ୍ୟ ହୋଇ 2015ର ବାକି 6 ମାସ ପାଇଁ ଏକ ଘରୋଇ ସଂସ୍ଥା ହାତକୁ ଟେକିଦେଲେ ସିଟି ବସ୍ ପରିଚାଳନା ଦାୟିତ୍ୱ। ଯେଉଁ ସଂସ୍ଥା 32ଟି ସିଟି ବସ୍ ବାବଦରେ ବର୍ଷକୁ ଦେଉଛି ମାତ୍ର 17 ଲକ୍ଷ ଟଙ୍କା, ଯାହାର ଦୈନିକ ହିସାବ କିତାବ କଲେ ଜଣାପଡୁଛି ଗୋଟିଏ ବସ୍ ପିଛା ଦୈନିକ ଭଡ଼ା ପଡୁଛି ମାତ୍ର 148 ଟଙ୍କା।
ସରକାରୀ ଅଫିସର ଥାଇକିରି ଏଭଳି ଯଦି ଘୋଟାଲା ଗୋଟେ ହେଲା ପରି ହେଉଛି, ବହୁତ ଆମେ ଖୁସି ଥିଲୁ। ଯାହା ହଉ, ବସ୍ ବହୁ ବର୍ଷ ହେଲା ନଥିଲା, ଓଆରଟି ପରେ ପରେ ଯାଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଇଥିଲା ବୋଲି ଲୋକେ ଖୁସିରେ ମଧ୍ୟ ଭୋଟ ମଧ୍ୟ ଦେଇଥିଲୁ। ରିକ୍ସା ଯଦି ଜଣେ ଭଡ଼ା ନିଏ ପ୍ରାଇଭେଟଲି, ତାହେଲେ 100 ଟଙ୍କା ତାକୁ 12 ଘଣ୍ଟାକୁ ଦେବାକୁ ପଡ଼ୁଛି, 24 ଘଣ୍ଟା ହେଲେ 150 ଟଙ୍କା ତାକୁ ରାତ୍ର ଦେବାକୁ ପଡ଼ୁଛି। କିନ୍ତୁ ଖୋଦ୍ ବସ୍ ଯେତେବେଳେ ପ୍ରାୟ ଗଭର୍ଣ୍ଣମେଣ୍ଟ ବସ୍ ଦିଆହେଇଛି, ସେ ବସ୍କୁ 148 ଟଙ୍କା ଭଡ଼ା ସିଏ ବାନ୍ଧୁଛି।
ଅଡିଟ୍ ରିପୋର୍ଟ ଯାହା କହୁଛି ଲସ୍ ହେଇଛି, ଇଏ ହେଇଛି, କିନ୍ତୁ ଠିକ୍ ଅଛି, ଲସ୍ ତ ହେବ, କିନ୍ତୁ ଗୋଟେ ପବ୍ଲିକ୍ ସର୍ଭିସକୁ, ଲୋକଙ୍କ ପାଇଁ ଯେଉଁ ସେବା ଉଦ୍ଦିଷ୍ଟ ଅଛି, ତାକୁ ପ୍ରାଇଭେଟାଇଜ୍ କରିବାରେ କିଛି ଖରାପ ନୁହେଁ। କିନ୍ତୁ ଗୋଟିଏ ଅନୁଷ୍ଠାନକୁ କି କୌଣସି ବ୍ୟକ୍ତି ବିଶେଷକୁ ଯଦି ସମ୍ପୂର୍ଣ୍ଣ ରୂପେ ସମର୍ଥନ କରାଯାଏ, ତାହେଲେ ନିଶ୍ଚିତ ରୂପେ ପ୍ରଶ୍ନବାଚୀ ତ ଉଠିବ।
ବ୍ୟାପକ କ୍ଷତି, ତଥାପି ଏହାକୁ ବରଦାସ୍ତ କରିଚାଲିଛନ୍ତି ରାଜ୍ୟ ସରକାର। ଆହୁରି ସାଂଘାତିକ କଥା, ମାତ୍ର 6 ମାସ ପାଇଁ ସମ୍ପୃକ୍ତ ସଂସ୍ଥା ସହ କାଗଜପତ୍ରରେ ଚୁକ୍ତି ହୋଇଥିଲା। ଏପର୍ଯ୍ୟନ୍ତ ସେହି ସଂସ୍ଥା ସିଟି ବସ୍ ପରିଚାଳନା କରୁଛି। ଏଥିପାଇଁ ନା ଟେଣ୍ଡର କରାଯାଉଛି ନା ଅନ୍ୟ କୌଣସି ସଂସ୍ଥାକୁ ଦିଆଯାଉଛି ପରିଚାଳନା ଦାୟିତ୍ୱ। କୋଟି କୋଟି ଟଙ୍କାର କ୍ଷତି ସତ୍ତ୍ୱେ କାହିଁକି ସେହି ସଂସ୍ଥା ପ୍ରତି ମହାନଗର ନିଗମ ପ୍ରଶାସନର ଏତେ ଅନୁକମ୍ପା ବୋଲି ପ୍ରଶ୍ନ ଉଠିଛି, ଯାହାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ଭାରତୀୟ ବିକାଶ ପରିଷଦ। ସେପଟେ ବିଡିଏ ଉପାଧ୍ୟକ୍ଷ କହିଛନ୍ତି, ସରକାର କ୍ଷତି ସହିବାରୁ ଘରୋଇ ସଂସ୍ଥାକୁ ସିଟି ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। କ୍ଷତିକୁ ପ୍ରାଧାନ୍ୟ ଦିଆଯାଉନି, ବରଂ ଲୋକଙ୍କ ସେବାକୁ ଦିଆଯାଉଛି ପ୍ରାଥମିକତା।
ଟେଣ୍ଡର ଆମେ କାଢ଼ିଥିଲୁ ଆଣ୍ଡ ଆଜ୍ ପର୍ ପ୍ରୋସିଜର ଯେଉଁ ଅଛି 2015ରେ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ ଆମେ। ତ ଯେଉଁ ଗାଇଡ଼ଲାଇନ୍ ଅଛି, ତ ଆମକୁ ବି ବୁଝିବାର ଅଛି, this is a public service, profit oriented ନାହିଁ। This is main purpose ଅଛି ଆମ ସର୍ଭିସ୍ ଦେବାର। ତ ଯେତେ ବି ଯେଉଁ ବି ଆଲଟମେଣ୍ଟ ହେଲା, that as per the guideline received by government.
ବିନା ଟେଣ୍ଡରରେ କାହିଁକି ବର୍ଷ ବର୍ଷ ଧରି ଚାଲିଛି ସିଟି ବସ୍ ସେବା? କାହିଁକି ଗୋଟିଏ ସଂସ୍ଥା ହାତରେ ଟେକି ଦିଆଯାଇଛି 32ଟି ସିଟି ବସ୍ ସେବାର ପରିଚାଳନା ଦାୟିତ୍ୱ? ଏହା ସରକାରଙ୍କ କେଉଁ ନୀତି ନିୟମରେ ଆସୁଛି? ଏଭଳି ଅନୁକମ୍ପା ପଛରେ ବଡ଼ ଘୋଟାଲାର ଗନ୍ଧ ବାରି ହେଉନି କି? ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ ଲାଗି ରହିଛି ବର୍ଷା ସାଙ୍ଗକୁ କୋହଲା ପାଗ। ଅଧିକାଂଶ ଜିଲ୍ଲାରେ 3 ଦିନ ହେଲାଣି ବର୍ଷା ସାଙ୍ଗକୁ ବଢୁଛି ଥଣ୍ଡା ପବନ। ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଆଜି ନୂଆପଡ଼ା ଓ ସମ୍ବଲପୁର ଜିଲ୍ଲାରେ ହୋଇଛି ପ୍ରବଳ ବର୍ଷା। ପାଣିପାଗ ବିଭାଗ କହିଛି ବର୍ଷା ଆହୁରି 24 ଘଣ୍ଟା ଲାଗି ରହିବ।
3 ଦିନ ହେଲାଣି କଲବଲ କରୁଛି ପାଗ। ବର୍ଷା ସାଙ୍ଗକୁ ବହୁଛି ଥଣ୍ଡା ପବନ। ଜନଜୀବନ ଅସ୍ତବ୍ୟସ୍ତ। ନୂଆପଡ଼ା ଜିଲ୍ଲାରେ ହୋଇଛି ପ୍ରବଳ ବର୍ଷା। ସଦର ବ୍ଲକ ସମେତ କୋମନା, ଖଡ଼ିଆଳ, ବୋଡେନ, ସିନାପାଲି ବ୍ଲକରେ ଦିନ ତମାମ ଲାଗି ରହିଥିଲା ବର୍ଷା। ରାସ୍ତାଘାଟ ସୁନସାନ, କାମଧନ୍ଦାକୁ ବାହାରି ପାରୁନାହାନ୍ତି ଲୋକେ। ସମ୍ବଲପୁରରେ ଅଦିନିଆ ବର୍ଷା ଲୋକଙ୍କୁ ଦେଇଛି କଷ୍ଟ। 2 ଦିନ ହେଲାଣି ବର୍ଷା ସାଙ୍ଗକୁ କୋହଲା ପାଗ। ନିତିଦିନିଆ କାର୍ଯ୍ୟ ହୋଇଛି ବାଧାପ୍ରାପ୍ତ। ରେଢ଼ାଖୋଲରେ ସର୍ବାଧିକ 42 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
2 ଦିନ ହେଲା ଏମିତି ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି। ଲାଷ୍ଟକୁ ପୁରା ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଗଲେଣି। ଲୋକ କାମ କରିବାକୁ ବି ଆସିପାରୁନାହାନ୍ତି। ଏ ଅଦିନିଆ ମେଘରେ ଲୋକ ଘରୁ ବି ବାହାରିବା ପାଇଁ ଇଚ୍ଛା କରୁନାହାନ୍ତି ପୁରା। କାଲି ତ ରାତି ସାରା ପୁରା ବର୍ଷା ହେଇଛି, ଆଜି ବି ସକାଳୁ ବର୍ଷା ହେଉଛି।
ଆମର ଦୈନନ୍ଦିନ ଯେଉଁ କାର୍ଯ୍ୟକ୍ରମ ଏସବୁ ବହୁତ ବ୍ୟାଘାତ ସୃଷ୍ଟି ହେଲା, ଜନଜୀବନ ଅସୁବିଧା। ତାପରେ ନୀତିଦିନିଆ ଯେଉଁ ଆମର କାର୍ଯ୍ୟକ୍ରମ ଥାଏ, ଯେମିତି ବଜାର କରିବା, ସକାଳୁ ଯିବା, ଇଏ କରିବା, ହାଟ କରିବା, ପରିବାପତ୍ର ପରିବାର ପାଇଁ, ଏସବୁ ବିଲକୁଲ ବହୁତ ଅସୁବିଧା।
କନ୍ଧମାଳ ଜିଲ୍ଲାରେ ବର୍ଷା କରିଛି ହନ୍ତସନ୍ତ। ନୂଆଗାଁ ବ୍ଲକରେ ସର୍ବାଧିକ 34 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦିନ 11ଟା ଯାଏ ଖୋଲୁନି ଦୋକାନ ବଜାର। ବଲାଙ୍ଗୀରରେ ବି ସମାନ ପାଗ। ଦିନ ସାରା ଲାଗି ରହିଥିଲା ଝିପିଝିପି ବର୍ଷା। ବର୍ଷାରେ ଅଧିକ କ୍ଷତି ସହିଛନ୍ତି ଚାଷୀମାନେ। ଅନୁଗୁଳରେ ବର୍ଷା ଯୋଗୁଁ ବଢ଼ିଛି ଶୀତର ପ୍ରକୋପ।
ବିଶେଷ କରି ଆଠମଲ୍ଲିକ, ଛେଣ୍ଡିପଦା, ପାଲଲହଡ଼ାରେ ପାଗ ଅତି ଖରାପ ରହିଛି। ବାଲେଶ୍ୱରରେ ବି ଲାଗି ରହିଛି ଝିପିଝିପି ବର୍ଷା।
ଆଜି ଜୋର ହେଉଛି, ଘରୁ ବାହାରି ହେଉନି ସକାଳୁ। ଏବେ ଟିକେ ବର୍ଷା ଛାଡ଼ିଛି, ଆସୁଛୁ। ଆମେ କାମଧାମ କରିବା ଲୋକ, କାମଧାମ ବି କରିପାରୁନୁ, କୁଆଡ଼େ ଯାଇପାରୁନୁ। କି ବର୍ଷା ତ କେଜାଣି, ଆଜି ସକାଳଠୁ ପୁରା ଥଣ୍ଡା ହେଇ ଶୀତ ହେଇ ବର୍ଷା।
ସେପଟେ ପାଣିପାଗ ବିଭାଗ କହିଛି, ଆହୁରି 24 ଘଣ୍ଟା ଏଭଳି ପାଗ ରହିବ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳରେ ହେବ ପ୍ରବଳ ବର୍ଷା। ଉପକୂଳ ଓଡ଼ିଶା ସହ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। 10 ତାରିଖରେ ପାଗ ବଦଳିବ, କିନ୍ତୁ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଲାଗି ରହିବ। 24 ଘଣ୍ଟା ପରେ ବର୍ଷା କମିଲେ ମଧ୍ୟ ତାପମାତ୍ରାରେ 3ରୁ 4 ଡିଗ୍ରୀ ହ୍ରାସ ଘଟିବ। ଏଥିସହ 10 ଓ 11 ଏହି 2 ଦିନ ଧରି କିଛି ଜିଲ୍ଲାରେ ଶୀତ ଲହରୀ ପ୍ରବାହିତ ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ।
फोरकास्ट अगला 24 घंटा तक उड़ीसा का सभी डिस्ट्रिक्ट्स में मेनी प्लेसेस में लाइट टू मॉडरेट रेनफॉल रहेगा। साउथ कोस्टल उड़ीसा का डिस्ट्रिक्ट्स में थोड़ा ज़्यादा एरिया में रहेगा, उसमें मोस्ट प्लेसेस में रहेगा। 24 आवर्स का बाद मीन्स कल नॉर्थ इंटीरियर का डिस्ट्रिक्ट्स में ऑलमोस्ट ड्राई हो जाएगा।
ଭୁବନେଶ୍ୱରରେ ଆସନ୍ତାକାଲି ମଧ୍ୟ ବର୍ଷାର ସମ୍ଭାବନା ରହିଛି। 11 ତାରିଖ ପରେ ଶୀତ କମିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। Bureau report, news 18 Odia.
Smitarani ମୃତ୍ୟୁ ଘଟଣାକୁ ନେଇ ଥମିବାର ନାଁ ନେଉନି ରାଜନୀତି। ମାମଲାର ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରାଙ୍କ ବିବାଦୀୟ ଅତିଥି ଭବନ ଭାଙ୍ଗିବା ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୀତି। ତଦନ୍ତକୁ ପଥଭ୍ରଷ୍ଟ କରିବା ପାଇଁ ପ୍ରମାଣ ନଷ୍ଟ ଲାଗି ଏବେ କୋଠା ଭଙ୍ଗାଯାଇଥିବା ବିରୋଧୀ ବିଜେପି ଅଭିଯୋଗ କରିଛି। ଆଉ ଏଥିରେ ସ୍ୱର ମିଶାଇଛି କଂଗ୍ରେସ। ସେପଟେ ଏଭଳି ସ୍ପର୍ଶକାତର ଘଟଣାର ରାଜନୀତିକରଣ ନ ହେଉ ବୋଲି ବିଜେଡି କହିଥିବା ବେଳେ ଆଇନ ତା ବାଟରେ ଯାଉଛି ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଯାଜପୁର ସ୍ମିତାରାଣୀ ମୃତ୍ୟୁ ଘଟଣାର ଅଭିଯୁକ୍ତ ରୂପେଶ ଭଦ୍ରାଙ୍କ ବିବାଦୀୟ ଅତିଥି ଭବନ ଭାଙ୍ଗିବା ପ୍ରସଙ୍ଗକୁ ନେଇ ଆରମ୍ଭ ହେଲା କାଦୁଅ ଫିଙ୍ଗା ରାଜନୀତି। ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଅଭିଯୋଗ ଆଣିଛନ୍ତି ଯେ 2018ରେ ଏହି ଘର ଭଙ୍ଗାଯାଇଥିବା କଥା କୁହାଯାଉଥିଲେ ବି ଏଯାଏ କାହିଁକି ଏହା ଚାଲିଥିଲା? ଯଦି ଏହି ବେଆଇନ ବିଲ୍ଡିଂ ଆଗରୁ ମାଟିରେ ମିଶିଥାନ୍ତା, ତାହେଲେ ହୁଏତ ସ୍ମିତାରାଣୀଙ୍କ ମୃତ୍ୟୁ ହୋଇନଥାନ୍ତା ବୋଲି କହିଛି ବିଜେପି। ମୃତ୍ୟୁର ରହସ୍ୟ ଫିଟି ନଥିବା ବେଳେ ତଦନ୍ତକୁ ଦିଗହରା ଓ ପ୍ରମାଣ ନଷ୍ଟ ଲାଗି କୋଠାକୁ ଭଙ୍ଗାଯାଇଥିବା ଦଳ ଅଭିଯୋଗ କରିଛି। ଏଥିସହ ସରକାର ଓ ପ୍ରଶାସନର ଉଦ୍ଦେଶ୍ୟ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବିଜେପି। କଂଗ୍ରେସ ମଧ୍ୟ ଏଥିରେ ସ୍ୱର ମିଳାଇଛି। କୌଣସି ପ୍ରକାର ଷଡ଼ଯନ୍ତ୍ର ଅଭିଯୋଗକୁ ଅସ୍ୱୀକାର କରିଛି ବିଜେଡି। ବିଚାରାଧୀନ ଥିବା ସ୍ପର୍ଶକାତର ଘଟଣାକୁ ନେଇ ରାଜନୀତି କରାନଯାଉ ବୋଲି ଦଳ ପକ୍ଷରୁ କୁହାଯାଇଛି।
କିଏ କହିଥିଲା ଯେ 2018 ମସିହାରେ ଏଇ ରଙ୍ଗଶାଳାକୁ ଭଙ୍ଗା ଯାଇଛି? ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ସେ BDO, ତହସିଲଦାର, କଲେକ୍ଟର, ରେଭିନ୍ୟୁ ଡିପାର୍ଟମେଣ୍ଟ ସେକ୍ରେଟାରୀ ସମସ୍ତେ ୟା ଭିତରେ ସାମିଲ। କିନ୍ତୁ ତା ଭିତରେ ଯୋଉ ତଥ୍ୟ ପ୍ରମାଣ ରହିଛି ସ୍ମିତାରାଣୀର ହତ୍ୟା ପଛରେ, ସେ ତଥ୍ୟ ପ୍ରମାଣକୁ ନଷ୍ଟ କରିବାର ଅଧିକାର ଜିଲ୍ଲା ପ୍ରଶାସନର ନାହିଁ।
ସେଟା ସରକାର ଗୋଟେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ସେଇ ଯେଉଁ ହତ୍ୟା ମାମଲାର ଅଡ଼ୁଆଳରେ ରହିଯିବା ପାଇଁ ଏଭଳି ଏକ ନିଷ୍ପତ୍ତି ସେ ନେଇଛନ୍ତି ଏବଂ ଲୋକେ ଅନୁଭବ କରୁଛନ୍ତି ଯେ ସେଥିରେ ପୁରା ସରକାରୀ ଦଳ ସମ୍ପୃକ୍ତ।
କାଲି କାହିଁକି ଭଙ୍ଗା ହେଲା ନା କୁହାଗଲା, ଆଜି ଭଙ୍ଗା ହେଲେ କାହିଁକି ଭଙ୍ଗାଗଲା କୁହାଗଲା। ଏଥିରେ କିଛି ବାସ୍ତବତା ନାହିଁ। ବିଜୁ ଜନତା ଦଳ ମୂଳରୁ ସେ ଘଟଣା ସମ୍ପର୍କରେ କହିଛି, ଲେଟସ୍ ଆଲାଉ ଆଡମିନିଷ୍ଟ୍ରେସନ୍ ତା ପ୍ରୋସେସ୍ ଅଫ୍ ଇନକ୍ୱାରି, ତାର ଆକ୍ସନ୍ ଉପରେ। ଏ ବ୍ୟବସ୍ଥା ଭିତରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗଭର୍ଣ୍ଣମେଣ୍ଟ is ଆଭଭ୍ ନୋ।
ଏ ପ୍ରସଙ୍ଗକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଆଇନ ତା ବାଟରେ ଯାଉଛି। ବିଜୁ ଜନତା ଦଳ ବା ରାଜ୍ୟ ସରକାର କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ବିରୋଧୀଙ୍କ ଅଭିଯୋଗରେ ବାସ୍ତବତା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ଆପଣମାନେ ସମସ୍ତେ ଦେଖିଲେ, ଗଣମାଧ୍ୟମ ସେଟା ଦେଖିଲା। ନିଶ୍ଚିତ ରୂପରେ ଆଜି ମୋ ସରକାର ଏବଂ 5T ସମୟରେ ପୋଲିସର ଆଚରଣ, ଉଚ୍ଚାରଣ, ବ୍ୟବହାର ଏବଂ ଇନଭେଷ୍ଟିଗେସନ ସବୁଥିରେ ତତ୍ପର ଅଛୁ। ପୋଲିସ ତା କାର୍ଯ୍ୟାନୁଷ୍ଠାନ କରିଛି।
ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇ ଥମୁନି ରାଜନୀତି। ସେପଟେ ମାମଲାର ତ୍ୱରିତ ବିଚାର ଓ ନ୍ୟାୟ ଅପେକ୍ଷାରେ ମୃତ ସ୍ମିତାରାଣୀଙ୍କ ପରିବାର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଚନ୍ଦକାରେ ରଖାଯାଇଥିବା ନରହନ୍ତା ଦନ୍ତା ହାତୀର କ'ଣ ହେବ ଭବିଷ୍ୟତ? ତାର ସ୍ୱଭାବ ବଦଳିଲାଣି କି ନାହିଁ? ବନ ବିଭାଗ ଦନ୍ତାକୁ ପୋଷା ମନାଇବାରେ ସଫଳ ହୋଇପାରିଛି କି? ଚନ୍ଦକାକୁ ଆସିବା ପରେ ଯାଜପୁରର ମାରଣା ହାତୀକୁ ନେଇ ଏବେ ସବୁ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସାମ୍ନାକୁ ଆସିଛି ଚନ୍ଦକା ଭିତରର ତାଜା ଚିତ୍ର, ଯାହାକୁ ଦେଖିଲେ ଆପଣ ବି କହିବେ ହାତୀ ପାଇଁ ବନ ବିଭାଗର ଅକଲ ଗୁଡୁମ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଚନ୍ଦକାରେ ନରହନ୍ତା ଦନ୍ତା, ହାତୀ କଲାଣି ଅକଲ ଗୁଡୁମ, ବନ ବିଭାଗ ନୟାନ୍ତ। ସବୁ ପ୍ଲାନ୍ ଫେଲ୍, କାବୁ ହେଉନି ଯାଜପୁରର ମାରଣା ହାତୀ। ସ୍ୱଭାବ ବଦଳିବ କ'ଣ, ବିଗିଡ଼ିବାରେ ଲାଗିଛି। ଆଉଥରେ ଦେଖିନିଅନ୍ତୁ ଚନ୍ଦକା ହାତୀ ଅଭୟାରଣ୍ୟର କୁମାରଖୁଣ୍ଟି ପାଖରେ କିଭଳି ଦନ୍ତାକୁ ବାନ୍ଧି ରଖାଯାଇଛି। ଦୁଇ ଗୋଡ଼ରେ ଲୁହା ଶିକୁଳି, ଆଗରେ ଖୋଳାଯାଇଛି ଟ୍ରେଞ୍ଚ। କାରଣ ହାତୀର ପାଖ ମାଡ଼ିବାକୁ ଡରୁଛନ୍ତି ବନ କର୍ମଚାରୀ। ଏମିତିକି ମାହୁନ୍ତ ବି ଛୁଇଁ ପାରୁନି। ନିକାଞ୍ଚନ ଜାଗାରେ ଏକୁଟିଆ ରହିଲେ ଦନ୍ତା ଅଧିକ କ୍ରୋଧାନ୍ୱିତ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ପୂର୍ବତନ ଡିଏଫ୍ଓ। ତାଙ୍କ ମତରେ ଏ ଦନ୍ତା ହାତୀକୁ ଲୁହା ଶିକୁଳି ବଦଳରେ କାଠ ଖୁଆଡ଼ରେ ରଖିବା ଦରକାର। ସ୍ୱାଧୀନ ଭାବେ ଚଳପ୍ରଚଳ କଲେ ବଦଳି ଯାଇପାରେ ଦନ୍ତାର ହାବଭାବ।
କିନ୍ତୁ ଟ୍ରେଞ୍ଚ ଭିତରକୁ ମଣିଷ ଗଲା ମାନେ ଆମେ ଟ୍ରେଞ୍ଚ ଭିତରେ ରଖିକି ଆମେ ଚେନ୍ରେ ବାନ୍ଧିକି ରଖିଲେ ଲାଭ କିଛି ନାହିଁ। ତେଣୁ କାଠ ଇଏ ଖୁଆଡ଼ ଭିତରେ ରଖିଲେ ତାର ଚେନ୍ ଖୋଲାଯାଇପାରିବ ଆଉ ଧୀରେ ଧୀରେ ଟ୍ରେନିଂ କରାଯିବ। କିନ୍ତୁ ହାତୀକୁ ଟ୍ରେନିଂ ଦେଇକି ଚେନ୍ରୁ ଦରକାର ପଡ଼ିଲେ ଖୋଲିକି ବୁଲେଇକି ଆଣିବା ପାଇଁ ଆଉ ନିଜର ଆହାର ସଂଗ୍ରହ କରିବା ପାଇଁ ସେଭଳିଆ ମନେଇବା ଦରକାର।
ଦନ୍ତା ପାଇଁ ବଡ଼ ବଡ଼ ଯୋଜନା, କୁମକି ଟ୍ରେନିଂ ଦିଆଯିବ, ଜଙ୍ଗଲ ସୁରକ୍ଷା କାର୍ଯ୍ୟରେ ଲଗାଯିବ। ଯୋଜନା କାର୍ଯ୍ୟକାରୀ ତ ଦୂରର କଥା, ବନ ବିଭାଗ ଏପର୍ଯ୍ୟନ୍ତ ବୁଝିପାରୁନି ଏ ଦନ୍ତା ହାତୀ କାହିଁକି ଛାଡୁନି ମାରଣା ପ୍ରବୃତ୍ତି। ଟ୍ରେଞ୍ଚ ଖୋଳି ଏକୁଟିଆ ରଖାଗଲେ ସେ କାଳେ ସୁଧୁରି ଯିବ ବୋଲି ଆଶା ରହିଛି।
ତାକୁ ଯଦି କଣ୍ଟ୍ରୋଲ କରିକି ଟ୍ରେନିଂ ଦେବା କଥା ପୋଷିବା ପାଇଁ, ତାହେଲେ ଅଲଗା କଥା। ଆଉ ଯଦି ଆମର ସେଇଭଳିଆ ଟ୍ରେନିଂ ଦେଲା ଭଳିଆ ଲୋକ ନାହାନ୍ତି, ମୁଁ ତ ଭାବୁଛି ଆ ଭିତରେ ହେଇଯିବା କଥା।
ଚନ୍ଦକାରେ ରହି କିଛି ହାତୀ ପୋଷା ମାନି ଯାଇଛନ୍ତି। ପ୍ରେମା, ବାସନ୍ତୀ, ହୀରା ବୋଲ ମାନିଛନ୍ତି। କିନ୍ତୁ ଶଙ୍କର ଗୋଡ଼ରେ ଏବେ ବି ପଡ଼ିଛି ଲୁହା ଶିକୁଳି। ଗୋଡ଼ି ବାରିରେ ରହିଛନ୍ତି ନନ୍ଦ ଓ ଯଶୋଦା। ଏଭଳି ପରିବେଶରେ ଏ ଦନ୍ତାର ଅବସ୍ଥା କ'ଣ ହେବ ତାକୁ ନେଇ ବଢୁଛି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି, ଚିତନ ସ୍ୱାଇଁ ଓ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ବିଧାନସଭା ନିର୍ବାଚନ ପାଇଁ ଦିଲ୍ଲୀ ଦେଇଛି ଭୋଟ। ଥଣ୍ଡା ପାଗ ମଧ୍ୟରେ ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଥିଲା, 6ଟାରେ ଶେଷ ହୋଇଛି ମତଦାନ। ସମସ୍ତ 70 ଆସନରେ ମତଦାନ ଶାନ୍ତିପୂର୍ଣ୍ଣ ରହିଛି। ଇଭିଏମ୍ରେ ସିଲ୍ ହୋଇଛି 672 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ। ଏଥର ମଧ୍ୟ ତ୍ରିକୋଣୀୟ ଲଢ଼େଇ। ଆମ୍ ଆଦମୀ ପାର୍ଟି କ୍ଷମତା ବଜାୟ ରଖିବାରେ ଥିବାବେଳେ ଦୀର୍ଘ 22 ବର୍ଷର କ୍ଷମତାର ବନବାସ ଶେଷ କରିବାକୁ ଆଶା ରଖିଛି ବିଜେପି। 2015ରେ ଖାତା ଖୋଲିନଥିବା କଂଗ୍ରେସ ଏଥର ପୂର୍ବ ପ୍ରଦର୍ଶନରେ ଉନ୍ନତି ଆଣିପାରିବ କି ନାହିଁ ତାହା 11 ତାରିଖର ଗଣତିରେ ହିଁ ସ୍ପଷ୍ଟ ହୋଇଯିବ।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। ସିଙ୍ଗଲ ଫେଜ୍ରେ ବିଧାନସଭାର ସମସ୍ତ 70 ଆସନରେ ଶେଷ ହୋଇଛି ଭୋଟିଂ। ଶାନ୍ତିପୂର୍ଣ୍ଣ ରହିଛି ପ୍ରକ୍ରିୟା। ଥଣ୍ଡା ପାଗ ଭିତରେ ସକାଳ 8ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ଇଭିଏମ୍ରେ ସିଲ୍ ହୋଇଛି 672 ପ୍ରାର୍ଥୀଙ୍କ ପଲିଟିକାଲ ଫ୍ୟୁଚର। ଆସନ୍ତା 11 ତାରିଖରେ ହେବ ମତଗଣନା। ମତଦାନ ଆରମ୍ଭ ହେବାର ପ୍ରଥମ ଘଣ୍ଟା ମଧ୍ୟରେ ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ ଓ ବିଜେପି ଜାତୀୟ ମହାସଚିବ ରାମଲାଲ ନିର୍ମାଣ ଭବନ ପୋଲିଂ ଷ୍ଟେସନରେ ଭୋଟ ଦେବାକୁ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ସିଭିଲ ଲାଇନ୍ସ ଅଞ୍ଚଳର ରାଜପୁରା ଟ୍ରାନ୍ସପୋର୍ଟ ଅଥରିଟି ପୋଲିଂ ଷ୍ଟେସନରେ ଭୋଟ ଦେଇଥିଲେ। ସ୍ତ୍ରୀ ସୁନୀତା ଓ ପୁଅ ପୁଲକିତ ବି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ଏଥର ବି ମର୍ଯ୍ୟାଦାଜନକ ନୂଆଦିଲ୍ଲୀ ଆସନରୁ ଲଢୁଥିବା କେଜରିୱାଲ ଭୋଟ ଦେବା ପୂର୍ବରୁ ନିଜ ଗୁରୁଜନଙ୍କ ଆଶୀର୍ବାଦ ନେଇଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପଶ୍ଚିମ ଦିଲ୍ଲୀରୁ ସାଂସଦ ପରବେଶ ଶର୍ମା ଓ ଦିଲ୍ଲୀ ବିଜେପି ସଭାପତି ମନୋଜ ତିୱାରୀ ପ୍ରମୁଖ ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ତାଙ୍କ ପୁଅ ବି ଭୋଟ ଦେଇଛନ୍ତି। ଫାର୍ଷ୍ଟ ଟାଇମ୍ ଭୋଟର ଭାବେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରିୟଙ୍କାଙ୍କ ପୁଅ ରେହାନ। ଅନ୍ୟ ତାରକା ଭୋଟରଙ୍କ ମଧ୍ୟରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ମଧ୍ୟ ଭୋଟ ଦେଇଛନ୍ତି।
କଂଗ୍ରେସର ଚାନ୍ଦିନୀ ଚୌକ ଆସନରୁ ପ୍ରାର୍ଥୀ ହୋଇଥିବା ଅଲକା ଲାମ୍ବା ଏକ ପୋଲିଂ ବୁଥରେ ଆମ୍ ଆଦମୀ ପାର୍ଟିର ଜଣେ କର୍ମୀଙ୍କ ସହ ବଚସା କରିଥିବା ଦୃଶ୍ୟ ଭାଇରାଲ ହୋଇଛି। ଏମିତିକି ସେ ସମ୍ପୃକ୍ତ କର୍ମୀଙ୍କୁ ଚାପୁଡ଼ା ମାରିବାକୁ ଉଦ୍ୟମ କରିଥିଲେ। ଆପ୍ କର୍ମୀ ଜଣଙ୍କ ତାଙ୍କ ବିରୋଧରେ ଖରାପ ଭାଷା ପ୍ରୟୋଗ କରିଥିଲା ବୋଲି ଅଭିଯୋଗ କରିଛନ୍ତି ଲାମ୍ବା। ଏଥର ବି ଦିଲ୍ଲୀ ବିଧାନସଭାରେ ତ୍ରିକୋଣୀୟ ମୁକାବିଲା ହେଉଛି। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ କ୍ଷମତା ବଜାୟ ଆଶାରେ ରହିଛି ଆମ୍ ଆଦମୀ ପାର୍ଟି। ଆଉ ଦଳର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି 22 ବର୍ଷର କ୍ଷମତା ବନବାସ ଶେଷ କରିବାକୁ ଆଶା ରଖିଛି। କଂଗ୍ରେସ ବି ଭଲ ପ୍ରଦର୍ଶନର ଆଶା ରଖିଛି। ତିନି ଦଳ ପକ୍ଷରୁ ହାଇଭୋଲ୍ଟେଜ ପ୍ରଚାର ହୋଇଥିଲା। ଏଥର ବି ଆମ୍ ଆଦମୀ ପାର୍ଟି ଏକାକୀ ଲଢୁଛି। ସମସ୍ତ 70 ଆସନରେ ପ୍ରାର୍ଥୀ ଦେଇଛି ଆପ୍। ବିଜେପି 67ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ସହଯୋଗୀ ଜେଡିୟୁ 2ଟି ଓ ଏଲଜେପି ଗୋଟିଏ ଆସନରେ ଲଢୁଛନ୍ତି। କଂଗ୍ରେସ 66ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ସହଯୋଗୀ ଆରଜେଡି ଲଢୁଛି 4ଟି ସିଟ୍ରୁ। 2015 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି 70ରୁ 67ଟି ଆସନରେ ଜିତି ସରକାର ଗଢ଼ିଥିଲା। Bureau report, news 18 Odia.
ତ ଦିଲ୍ଲୀ ବିଧାନସଭା ନିର୍ବାଚନ 70 ଆସନ ପାଇଁ ଭୋଟ ଗ୍ରହଣ ସରିଛି ଏବଂ ଏହାପରେ ଆସିଛି ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ର ଫଳାଫଳ। ଆସନ୍ତୁ ନଜର ପକାଇବା ଏକ୍ଜିଟ୍ ପୋଲ୍ କ'ଣ କହୁଛି, ଦିଲ୍ଲୀ ନିର୍ବାଚନର ଫଳାଫଳ କ'ଣ ହୋଇଥାଇପାରେ। ପ୍ରଥମେ ଆରମ୍ଭ କରିବା ଟାଇମ୍ସ ନାଉ କ'ଣ କହୁଛି। ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ଅନୁସାରେ ଆମ୍ ଆଦମୀ ପାର୍ଟି 44ଟି ଆସନ ଦଖଲ କରିପାରେ 70ରୁ, ଆଉ ବିଜେପି ସପକ୍ଷରେ ଯାଇପାରେ 26ଟି ଆସନର ଫଳାଫଳ। କଂଗ୍ରେସ ଖାତା ଖୋଲିପାରିବ ନାହିଁ ବୋଲି କହୁଛି ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ସର୍ଭେ। ସେପରି ଆମେ ରିପବ୍ଲିକ କଥା ଯଦି ଦେଖିବା, ରିପବ୍ଲିକ ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ଆମ୍ ଆଦମୀ ପାର୍ଟି 48ରୁ 61ଟି ଆସନ ଜିତିପାରେ, ଆଉ ବିଜେପି ସପକ୍ଷରେ ଯାଇପାରେ 9ଟିରୁ 21ଟି ଆସନର ଫଳାଫଳ ଏବଂ କଂଗ୍ରେସ ଗୋଟିଏ ଆସନରେ ସଫଳତା ହାସଲ କରିପାରେ। ନେଟା ଏବଂ ନ୍ୟୁଜ୍ ଏକ୍ସ ର ଏକ୍ଜିଟ୍ ପୋଲ୍ ଅନୁସାରେ ଆମ୍ ଆଦମୀ ପାର୍ଟି 53ରୁ 57ଟି ଆସନ ହାସଲ କରିପାରେ, ବିଜେପି 11ରୁ 17ଟି ଆସନ ମଧ୍ୟରେ ସୀମିତ ରହିପାରେ, କଂଗ୍ରେସ 2ଟି ଆସନରେ ସଫଳତା ହାସଲ କରିପାରେ। ନ୍ୟୁଜ୍ ଏକ୍ସ ଏବଂ ପୋଲ୍ ଷ୍ଟାର୍ଟର ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି ଆମ୍ ଆଦମୀ ପାର୍ଟି 50ରୁ 56ଟି ଆସନ ହାସଲ କରିବ ଏବଂ ବିଜେପି 10ରୁ 14ଟି ଆସନରେ ସଫଳତା ପାଇବ, କଂଗ୍ରେସ ଖାତା ଖୋଲିପାରିବ ନାହିଁ। ସେପରି ଏବିପି ଓ ସି ଭୋଟରର ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ଆମ୍ ଆଦମୀ ପାର୍ଟି 49ରୁ 63, ବିଜେପି 5ରୁ 19 ଏବଂ କଂଗ୍ରେସ 4ଟି ଆସନ ହାସଲ କରିପାରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ। ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ ହୋଇଥିଲା, ଯେଉଁଥିରେ କି 54%ରୁ ଅଧିକ ମତଦାନ ହୋଇଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। 11 ତାରିଖରେ ଭୋଟ ଗଣତି ହେବ, ଫଳାଫଳ ଆସିବ, କିନ୍ତୁ ତା ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଛି ତାର ଫଳାଫଳ ଆପଣଙ୍କ ସାମ୍ନାରେ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଟାଇମ୍ସ ନାଉ, ରିପବ୍ଲିକ, ନେଟା, ନ୍ୟୁଜ୍ ଏକ୍ସ, ABP, C voter ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଥିଲା, ଏଥିରେ ଗୋଟିଏ କଥା ସମସ୍ତେ ଏକ୍ଜିଟ୍ ପୋଲ୍ରେ ସାମ୍ନାକୁ ଆସିଛି ଯେ ଆମ୍ ଆଦମୀ ପାର୍ଟି ଏଥର କ୍ଷମତା ଦଖଲ କରିପାରେ, ପୁଣି ଥରେ କ୍ଷମତା କଣ୍ଟିନ୍ୟୁ କରିପାରେ ଦିଲ୍ଲୀରେ ଏବଂ ବିଜେପିର ପ୍ରଦର୍ଶନରେ ଯଦି ଉନ୍ନତି ଆସିବ, କିନ୍ତୁ ବିରୋଧୀ ଆସନରେ ହିଁ ରହିଯିବ ବିଜେପି ପୂର୍ବଥର ଭଳି। ପରବର୍ତ୍ତୀ ଖବରକୁ ଯିବା। ଖଣ୍ଡଗିରି ଯାତ୍ରାରେ ପୁଣି ଅଶ୍ଳୀଳ ନୃତ୍ୟ। ଅଶ୍ଳୀଳ ନୃତ୍ୟକୁ କଳିଙ୍ଗ ସେନା ବିଭିନ୍ନ ମହିଳା ସଂଗଠନର ବିରୋଧ ପରେ କଳିଙ୍ଗ ଗଣନାଟ୍ୟରୁ ଆଉଟ୍ ହୋଇଛି ଲଭଲି। ଏନେଇ ଥାନାରେ ବି ହୋଇଛି ମାମଲା। ସେପଟେ କୋଣାର୍କ ସ୍ୱପ୍ନ ମହଲ ଯାତ୍ରା ମାୟାନଗରୀରେ ମଧ୍ୟ ଅଶ୍ଳୀଳତାକୁ କରାଯାଇଛି ବ୍ୟାନ୍। ଦର୍ଶକ କହୁଛନ୍ତି ଅଶ୍ଳୀଳତା ପାଇଁ ଆସୁନାହାନ୍ତି ପରିବାର।
ବିରୋଧ ପରେ ଚେତିଲେ, ପ୍ରତିବାଦ ପରେ ପଛଘୁଞ୍ଚା ଦେଲେ, ତାଗିଦ ପରେ ଅଶ୍ଳୀଳତା ଉପରେ ଲାଗିଲା କଟକଣା। ହେଲେ ପ୍ରଥମେ ରାନୀ ପଣ୍ଡାଙ୍କୁ ନେଇ ବିବାଦ ପରେ ଲଭଲିର ଖୁଲମଖୁଲା ଅଶ୍ଳୀଳ ଡ୍ୟାନ୍ସକୁ ନେଇ କଳିଙ୍ଗ ଗଣନାଟ୍ୟ ବିରୋଧରେ ହୋଇଛି ଏତଲା। ଏହାକୁ ନେଇ ଯାତ୍ରା ପାର୍ଟି ପୁରା କନସସ୍। ଅଶ୍ଳୀଳ ଡ୍ୟାନ୍ସ ଉପରେ ଲାଗିଛି ରୋକ। ସାମାଜିକ କର୍ମୀ ଓ ବୁଦ୍ଧିଜୀବୀଙ୍କ ବିରୋଧ ପରେ କଳିଙ୍ଗ ଗଣନାଟ୍ୟରୁ ଆଉଟ୍ ହୋଇଛି ଲଭଲି। ସେପଟେ କୋଣାର୍କ, ସ୍ୱପ୍ନମହଲ, ଯାତ୍ରା ମାୟାନଗରୀରେ ସେଭଳି ଅଶ୍ଳୀଳ ଡ୍ୟାନ୍ସ ହେଉନାହିଁ।
ଯାତ୍ରା ତ ବହୁତ ବଢ଼ିଆ।
ହେଲେ କ'ଣ ଯେଉଁ ଅଶ୍ଳୀଳତା ନୃତ୍ୟ ହେଉଛି, ସେଥିପାଇଁ ଆମେ ଫ୍ୟାମିଲି ଆଣିପାରୁନୁ, ଆସିପାରୁନୁ, ଏଥିରେ ଭଲ ଲାଗୁନାହିଁ ଆସିକି ବସିବା ପାଇଁ। ତେଣୁକରି ଏ ପ୍ରତି ସରକାର ଦୃଷ୍ଟି ନେବା ଦରକାର।
ତ ମୁଁ 3 ବର୍ଷ ଭିତରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ମୁଁ ଦେଖୁଛି ଫ୍ୟାମିଲି କପୁଲ ଯେଉଁ କହନ୍ତି, ଫ୍ୟାମିଲି ସହିତ ଆସିବେ ଲୋକ, ସେଇଟା ମୁଁ ଦେଖିବାକୁ ମିଳୁନି। ଦେଖିବାକୁ ମାନେ ମେଲ୍ ଅଧିକ, ଫିମେଲ୍ କମ୍। ଅର୍ଥାତ୍ ମୋତେ ଲାଗୁଛି କିଛି ନା କିଛି ଅଶ୍ଳୀଳତା ଯୋଗୁଁ ଫ୍ୟାମିଲି ଆସିବା ପାଇଁ ନାରାଜ ହେଉଛନ୍ତି।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ନେଇ ଜୋରଦାର ପ୍ରତିବାଦ। କଳିଙ୍ଗ ଗଣନାଟ୍ୟରେ ଲଭଲିଙ୍କ ଉତ୍ତେଜନାପୂର୍ଣ୍ଣ ନୃତ୍ୟ ଏବେ ଥାନାରେ ପହଞ୍ଚିଛି। ଶୁକ୍ରବାର ଅଶ୍ଳୀଳ ନୃତ୍ୟକୁ ନେଇ ଖଣ୍ଡଗିରି ଥାନାରେ କଳିଙ୍ଗ ସେନା ଅଭିଯୋଗ କରିଥିବା ବେଳେ ଶନିବାର ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ଏପରିକି ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ସହ କଳିଙ୍ଗ ଯାତ୍ରା ସେଟ୍କୁ ଯାଇ ହୋହଲ୍ଲା କରିଛନ୍ତି। କୌଣସି ପରିସ୍ଥିତିରେ ଏଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ କରାନଯାଉ, ଏହାରି ଉପରେ ରୋକ ଲଗାଇବାକୁ ମହିଳା ସଂଗଠନଗୁଡ଼ିକ ଯାତ୍ରା ପାର୍ଟିକୁ ଚେତାବନୀ ବି ଦେଇଛନ୍ତି।
ରାନୀ ପଣ୍ଡାକୁ ବ୍ୟାନ୍ କରିବା ପରେ, ସେ ଯେଉଁ ତାର ଅପେରାକୁ ବ୍ୟାନ୍ କରିବା ପରେ କେମିତି ପୁଣି ଆଉ ଗୋଟେ ଅପେରା କାହିଁକି କାଲି ନଗ୍ନ ନାଟକ କରିଛି, ପାଣି ଝିପିଝିପି ପାଣି କରିକି ପାଣି ବର୍ଷା କରି ନଗ୍ନ ଡ୍ୟାନ୍ସ ଦେଖେଇଛି, ତା ଉପରେ ଆମେ ଆଜି ପ୍ରତିରୋଧ କରିବା ପାଇଁ ଓଡ଼ିଶା ନାରୀ ସଚେତନ ତରଫରୁ ଆମେ ଯାଉଛୁ।
ନା, ଏଇଟା ମିଛ କଥା। ଆପଣ ବି ଆସି ଦେଖିପାରିବେ। ଆଜି ବି ଆସି ଦେଖନ୍ତୁ, ଆଜି ବି ସେଇ ଅପେରା ହେବ। ଆପଣ ନିଜେ ଦେଖନ୍ତୁ, ଫ୍ୟାମିଲି ସହିତ ଆସି ଦେଖନ୍ତୁ। ଯେଉଁ ନାରୀ ନେତ୍ରୀମାନେ ସବୁ ଆସିଥିଲେ, ତାଙ୍କୁ ବି ଡକାହେଇଛି, ସିଏ ବି ଦେଖନ୍ତୁ। ଦେଖିଲା ବେଳକୁ ସେ ଡିସାଇଡ଼୍ କରି ଆପଣ ଅଶ୍ଳୀଳତା ହେଉଛି କି କ'ଣ ହେଉଛି, ଆପଣ ଦେଖିବେନି ସେଠି ନିଜେ।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେବନି ବୋଲି ଘୋଷଣା ସତ୍ତ୍ୱେ ତାର ପୁଣି ପୁନରାବୃତ୍ତି ଘଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି, ଚେତନ ସ୍ୱାଇଁ, ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଅଛି ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।